ଜନ୍ମମାଟିରେ ଆଲୋକର ପର୍ବ ଦୀପାବଳି ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ଜନ୍ମମାଟି କେନ୍ଦୁଝର ରାଇକଳାରେ ସପରିବାର ପହଞ୍ଚି ଦୀପାବଳି ପାଳିଛନ୍ତି ମୁଖ୍ୟମନ୍ତ୍ରୀ। ଘର ସମ୍ମୁଖରେ ଝୋଟି ମୁରୁଜ ପକାଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି ଗ୍ରାମବାସୀ ଓ ପରିବାର। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରିବାର ଓ ଗ୍ରାମବାସୀଙ୍କ ସହିତ ଦୀପାବଳି ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆମ ସମସ୍ତଙ୍କର ପାଇଁ ଏକ ପବିତ୍ର ଦିନ, ଆନନ୍ଦର ଏ ମୁହୂର୍ତ୍ତ ଆଜି ଆମ ପାଖରେ ପହଞ୍ଚିଛି। ଆଜି ପବିତ୍ର ଦୀପାବଳି ଏବଂ କାଳୀପୂଜା ଏ ଉତ୍ସବ। ଏହି ଅବସରରେ ଆଜି ମୋ ଗାଁ ରାଇକଳା, ଏ କେନ୍ଦୁଝର ଜିଲ୍ଲାର, ଆମେ ପ୍ରାୟତଃ ଜନ୍ମ ସମୟରୁ ଦେଖି ଆସୁଛୁ, ଏଠି ଆମର ଇଏ ଦୀପାବଳି ଏବଂ କାଳୀପୂଜା ଉତ୍ସବ ଏଠି ପାଳନ କରାଯାଏ। ବେସିକାଲି ଆମ ଗାଁରେ ଏଠି କୁଡ଼ମୀ ସମ୍ପ୍ରଦାୟର, ଆମ ସାନ୍ତାଳୀ ସମ୍ପ୍ରଦାୟର ଏ ଉତ୍ସବକୁ ଧୁମଧାମରେ ଆମେ ପାଳନ କରିଥାଉ। ତେଣୁ ବାସ୍ତବିକ ଏ ଉତ୍ସବକୁ ମୁଁ ଛୋଟବେଳୁ ଦେଖିଛି ଏବଂ ପ୍ରତିବର୍ଷ ଉତ୍ସବରେ ମୁଁ ଯେଉଁଠି ଥିଲେ ବି ମୋ ଗାଁକୁ ଆସେ। ମୁଁ ବିଧାୟକ ହେବା ପୂର୍ବରୁ ସରପଞ୍ଚ ଥିଲାବେଳେ ମଧ୍ୟ, ତା ପୂର୍ବରୁ ମଧ୍ୟ, ବିଧାୟକ ହେଲା ପରେ ବି ଏବଂ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ବି ଇଏ ସଂସ୍କୃତିର ପର୍ବ, ଆଲୋକର ପର୍ବ ଏବଂ ଇଏ ହେଉଛି ଗୋଟିଏ ଅନ୍ଧାରରୁ ଆଲୋକକୁ ଏବଂ ଅନ୍ୟାୟରୁ ନ୍ୟାୟ ଆଡ଼କୁ ନେଇଯିବା ପାଇଁ ଇଏ ଗୋଟିଏ ବହୁତ ବଡ଼ ଉତ୍ସବ। ଏଭଳି ପବିତ୍ର ଉତ୍ସବରେ ଏଠି ମାନ୍ତ ସମୟରେ ସମାଜରେ ଏହାକୁ ଏଠି ଆମର କାଳୀ ପୂଜା ହୁଏ।
ଆପଣ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଦୀପାବଳି ପାଳିଛନ୍ତି ନିଜ ଜନ୍ମ ମାଟିରେ ସପରିବାର ସହିତ। ଗାଁ ଲୋକେ ମଧ୍ୟ ବେଶ ଉତ୍ସାହିତ ରହିଥିଲେ ଏବଂ ଆପଣ ବିଭିନ୍ନ ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ କେମିତି ବାଜା ବଜାଇଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି, ବାଜା ବଜାଇ ଦୀପାବଳି ପାଳିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ଜନ୍ମ ମାଟିକୁ ଯାଇଛନ୍ତି, ପରିବାର ସହିତ ଆଜି ଆଲୋକର ପର୍ବ ଦୀପାବଳି ପାଳନ କରିଛନ୍ତି। ଜନ୍ମମାଟିରେ ଆଲୋକର ପର୍ବ ଦୀପାବଳି ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ଜନ୍ମମାଟି କେନ୍ଦୁଝର ରାଇକଳାରେ ସପରିବାର ପହଞ୍ଚି ଦୀପାବଳି ପାଳିଛନ୍ତି ମୁଖ୍ୟମନ୍ତ୍ରୀ। ଘର ସମ୍ମୁଖରେ ଝୋଟି ମୁରୁଜ ପକାଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି ଗ୍ରାମବାସୀ ଓ ପରିବାର। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରିବାର ଓ ଗ୍ରାମବାସୀଙ୍କ ସହିତ ଦୀପାବଳି ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆମ ସମସ୍ତଙ୍କର ପାଇଁ ଏକ ପବିତ୍ର ଦିନ, ଆନନ୍ଦର ଏ ମୁହୂର୍ତ୍ତ ଆଜି ଆମ ପାଖରେ ପହଞ୍ଚିଛି। ଆଜି ପବିତ୍ର ଦୀପାବଳି ଏବଂ କାଳୀପୂଜା ଏ ଉତ୍ସବ। ଏହି ଅବସରରେ ଆଜି ମୋ ଗାଁ ରାଇକଳା, ଏ କେନ୍ଦୁଝର ଜିଲ୍ଲାର, ଆମେ ପ୍ରାୟତଃ ଜନ୍ମ ସମୟରୁ ଦେଖି ଆସୁଛୁ, ଏଠି ଆମର ଇଏ ଦୀପାବଳି ଏବଂ କାଳୀପୂଜା ଉତ୍ସବ ଏଠି ପାଳନ କରାଯାଏ। ବେସିକାଲି ଆମ ଗାଁରେ ଏଠି କୁଡ଼ମୀ ସମ୍ପ୍ରଦାୟର, ଆମ ସାନ୍ତାଳୀ ସମ୍ପ୍ରଦାୟର ଏ ଉତ୍ସବକୁ ଧୁମଧାମରେ ଆମେ ପାଳନ କରିଥାଉ। ତେଣୁ ବାସ୍ତବିକ ଏ ଉତ୍ସବକୁ ମୁଁ ଛୋଟବେଳୁ ଦେଖିଛି ଏବଂ ପ୍ରତିବର୍ଷ ଉତ୍ସବରେ ମୁଁ ଯେଉଁଠି ଥିଲେ ବି ମୋ ଗାଁକୁ ଆସେ। ମୁଁ ବିଧାୟକ ହେବା ପୂର୍ବରୁ ସରପଞ୍ଚ ଥିଲାବେଳେ ମଧ୍ୟ, ତା ପୂର୍ବରୁ ମଧ୍ୟ, ବିଧାୟକ ହେଲା ପରେ ବି ଏବଂ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ବି ଇଏ ସଂସ୍କୃତିର ପର୍ବ, ଆଲୋକର ପର୍ବ ଏବଂ ଇଏ ହେଉଛି ଗୋଟିଏ ଅନ୍ଧାରରୁ ଆଲୋକକୁ ଏବଂ ଅନ୍ୟାୟରୁ ନ୍ୟାୟ ଆଡ଼କୁ ନେଇଯିବା ପାଇଁ ଇଏ ଗୋଟିଏ ବହୁତ ବଡ଼ ଉତ୍ସବ। ଏଭଳି ପବିତ୍ର ଉତ୍ସବରେ ଏଠି ମାନ୍ତ ସମୟରେ ସମାଜରେ ଏହାକୁ ଏଠି ଆମର କାଳୀ ପୂଜା ହୁଏ।
ଆପଣ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଦୀପାବଳି ପାଳିଛନ୍ତି ନିଜ ଜନ୍ମ ମାଟିରେ ସପରିବାର ସହିତ। ଗାଁ ଲୋକେ ମଧ୍ୟ ବେଶ ଉତ୍ସାହିତ ରହିଥିଲେ ଏବଂ ଆପଣ ବିଭିନ୍ନ ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ କେମିତି ବାଜା ବଜାଇଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି, ବାଜା ବଜାଇ ଦୀପାବଳି ପାଳିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ଜନ୍ମ ମାଟିକୁ ଯାଇଛନ୍ତି, ପରିବାର ସହିତ ଆଜି ଆଲୋକର ପର୍ବ ଦୀପାବଳି ପାଳନ କରିଛନ୍ତି।